ବଳି ରାଜାଙ୍କର କଥା। ଯେତେବେଳେ ଭଗବାନ ବାମନ ବଳିଦ୍ୱାରକୁ ଆସୁଥିଲେ, ମାନେ ଦାନ ନେବା ପାଇଁ, ସିଏ କ'ଣ ଦାନ ନେବେ କହିନାହାନ୍ତି, କିନ୍ତୁ ଆସୁଛନ୍ତି। ବଳିରାଜାଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ ସିଏ ବଳିରାଜାଙ୍କୁ ପରାମର୍ଶ ଦେଲେ ଯେ ଏ ଯେଉଁ ବ୍ୟକ୍ତି ଆସୁଛନ୍ତି, ଏଇ ଯେଉଁ ବାମନ ମୂର୍ତ୍ତି, ଉପେନ୍ଦ୍ର ବାମନ ମୂର୍ତ୍ତି ପ୍ରଭୁ ଛଳୟସୀ ବିକ୍ରମେଣ ବଳି ମଦ୍ଭୂତ ବାମନ ପଦନଖ ନୀର ଜନିତ ଜନ ପାବନମ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ। ଏ ଯେଉଁ ବାମନ ମୂର୍ତ୍ତି ଆସୁଛନ୍ତି, ଆଙ୍କୁ ଛୋଟିଆ ଲୋକ ବୋଲି ଭାବିବ ନାହିଁ। ଦେଖାଯାଉଛନ୍ତି ଛୋଟ, କିନ୍ତୁ ଛୋଟ ଲୋକ ସେ ନୁହନ୍ତି। ସେ ଭଗବାନ ବିଷ୍ଣୁ। ସେ କପଟରେ ଆସୁଛନ୍ତି ତମକୁ ଦାନ ମାଗିବା ପାଇଁ। ତୁମେ ତାଙ୍କୁ ସେ ଯାହା ସତ୍ୟ କରିବେ, ତମେ ସେ କଥା ମାନିବନି। ତୁମେ ଦାନ ଦେବା ପାଇଁ ମାନେ ହଁ କହିବ ନାହିଁ। କିନ୍ତୁ ବଳିରାଜା କହିଲେ, ମୁଁ ଦାନ, ତାଙ୍କ ବିଚାରରେ, ବଳିରାଜାଙ୍କ ବିଚାର ହେଲା ଯେ ମୁଁ ଦାନ ଦେବି, ଦାନ କରୁଛି, ଦାନ କରିବି। ସିଏ ଯଦି ମୋ ଜୀବନଟାକୁ ନେବା ପାଇଁ ଚାହିଁବେ, ନେଇଗଲେ ନେଇଯିବେ। ଶୁକ୍ରାଚାର୍ଯ୍ୟ ଶିଷ୍ୟକୁ ରକ୍ଷା କରିବା ପାଇଁ ସେ ଶଙ୍ଖ, ଯେଉଁ ଶଙ୍ଖରେ ବାମନ ମୂର୍ତ୍ତି କହିଲେ, ଏଇ ଶଙ୍ଖ ଜଳରେ ମୁଁ ଦାନ ନେବି, ମୁଁ ଯାହା ମାଗିବି ତମେ ଦବ? ବଳିରାଜା କହିଲେ, ହଁ ଦେବି। ନା, ତମେ ଶଙ୍ଖରେ ପାଣି ଟେକି ଦିଅ, ଦେବି ବୋଲି ସତ୍ୟ କର। ବଳିରାଜା ଯେତେବେଳେ ଶଙ୍ଖରେ ଜଳ ଦେବା ପାଇଁ ଉଦ୍ୟତ ହେଲେ, ଗୁରୁ ହେଉଛନ୍ତି ଏଭଳି ମହାନ ପୁରୁଷ, ସେ ଗୋଟେ ଛୋଟ କ୍ଷୁଦ୍ର ପତଙ୍ଗ ହେଇ ସିଏ ଶଙ୍ଖର ଛିଦ୍ର ପାଖରେ ଲୁଚିକିରି ରହିଲେ, ଜଳଟା ତଳେ ପଡ଼ିବନି। ଭଗବାନ ବାମନ ଜାଣିଲେ ଯେ ଶୁକ୍ରାଚାର୍ଯ୍ୟଙ୍କର ମାୟାକୁ ଭଗବାନ ବାମନ ଜାଣିଲେ। ସେ ଯେଉଁ କୁଶ ଧରିଥିଲେ, ସେ କୁଶ ଦେହରେ ସେ ଶଙ୍ଖ ଛିଦ୍ରକୁ ଖେଞ୍ଚି ଦେଲେ, ପାଣିଟା ଆସୁନି। ତାପରେ ପାଣି ଆସିଲା ଏବଂ ବଳିରାଜା କହିଲେ, ମୁଁ ଦାନ ନେବି। ତାପର ପ୍ରସଙ୍ଗ ଆମେ କାଲିକି କହିବା, କାରଣ ସବୁ କଥା ଏକାଥରେ କହିଲେ ବିସ୍ତୃତ କଥା ହେଇଯିବ। ତେବେ ଏଠି ଗୁରୁଙ୍କର ବାକ୍ୟକୁ ବଳିରାଜା ମାନି ନାହାନ୍ତି, ନିଜର ବିଚାର ଆଉ ଶାସ୍ତ୍ରକୁ ଗ୍ରହଣ କରି ସେ ଭଗବାନ ବାମନଙ୍କୁ ଦାନ ଦେଲେ। ଏଠି ବଳି ଗୁରୁ ଅପରାଧୀ ହେଇନାହାନ୍ତି। ସେ ଭଗବାନ ବାମନଙ୍କର ତୃତୀୟ ପାଦ ତଳେ ଚାପିକିରି ଚାପି ହେଇଗଲେ। ଅର୍ଥାତ୍ ପାଦ ତଳେ, ପାତାଳକୁ ଚାପିଲେ ନୁହେଁ, ପାଦ ତଳେ ବଳିରାଜା ସ୍ଥାନ ପାଇଲେ। ଏହାର ଅର୍ଥ ନୁହେଁ ଯେ ଆମେ ଗୁରୁ ବାକ୍ୟକୁ ସବୁବେଳେ ଖଣ୍ଡନ କରିବୁ। ଏଠି ଗୋଟେ ଉଦାହରଣ ଦିଆଗଲା। ଶାସ୍ତ୍ରଟା କିଏ ଲେଖିଛି? ଶାସ୍ତ୍ର ଯିଏ ଲେଖିଛନ୍ତି ସିଏ ମଧ୍ୟ ଗୁରୁ। ଗୀତା କିଏ ଲେଖିଛି? ରାମାୟଣ କିଏ ଲେଖିଛି? ବଲ୍ମୀକ ଲେଖିଛନ୍ତି, ତୁଳସୀ ଲେଖିଛନ୍ତି, ସେମାନେ ଗୁରୁ। ଶାସ୍ତ୍ର ବାକ୍ୟ ଯଦି ମିଶିଲା ମଧ୍ୟ ସିଏ ହେଉଛନ୍ତି ଗୁରୁଙ୍କ ବାକ୍ୟ। ଗୀତା କିଏ ଲେଖିଛନ୍ତି? ବ୍ୟାସ। ମହାଭାରତ କିଏ ଲେଖିଛନ୍ତି? ବ୍ୟାସ। ବେଦ, ବେଦାନ୍ତ, ରାମାୟଣ, ମହାଭାରତ ଠାରୁ ଆରମ୍ଭ କରି ଯେତେ ଶାସ୍ତ୍ର ପୃଥିବୀରେ ଲେଖା ହେଇଛି, କିଏ ଲେଖିଛନ୍ତି? ଜଣେ ଜଣେ ଗୁରୁ ହିଁ ଲେଖିଛନ୍ତି। ତେଣୁ ଗୁରୁବାକ୍ୟ, ଶାସ୍ତ୍ର ବାକ୍ୟ, ବିବେକ, ଇଏ ତିନୋଟି କଥା ଯଦି ମିଶିଗଲା, ଏଇଟା ସର୍ବୋତ୍ତମ ହେଇଗଲା। ଯଦି ବି କେଉଁଠି ଗୁରୁଙ୍କର ବାକ୍ୟ ରହିକୁ ଆମେ ସ୍ମରଣ କରିପାରିଲେ ନାହିଁ, ଶାସ୍ତ୍ର ବାକ୍ୟ ଆଉ ନିଜର ବିବେକକୁ ନେଇକରି ଆମେ କାମ କଲେ, ତାହା ମଧ୍ୟ ଗୁରୁବାକ୍ୟ ସହିତ ସମାନ। ଏଇଭଳି ଭାବରେ ଜୀବନକୁ